ପୁରୀ ସମୁଦ୍ର ବେଳାଭୂମିରେ ମଦ ବାର୍ ଓ ରେଷ୍ଟୁରାଣ୍ଟ ତଥା ବିଚ୍ ସାକ୍ସ ଖୋଲିବାକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ବିଭିନ୍ନ ସଂଗଠନ ତୀବ୍ର ବିରୋଧ କରିବା ପରେ ରାଜ୍ୟ ସରକାର ନିଜ ନିଷ୍ପତ୍ତିର ପୁନର୍ବିଚାର କରିଛନ୍ତି। ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ବେଳାଭୂମିରେ କୌଣସି ପ୍ରକାରର ବିଚ୍ ସାକ୍ସ ଖୋଲାଯିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତିକୁ ମଧ୍ୟ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ କେନ୍ଦ୍ର ହୋଇଥିବା ବେଳେ ଏଠାରେ ପାଶ୍ଚାତ୍ୟ ସଂସ୍କୃତିକୁ ପ୍ରସୟ ଦେବା ଠିକ୍ ନୁହେଁ ବୋଲି ଜଗନ୍ନାଥ ପ୍ରେମୀ ସୂଚନା ଦେଇଛନ୍ତି। ତେବେ ଏବେ ବି ପୁରୀ ବେଳାଭୂମି ସମେତ ପୁରୀରେ ଅନେକ ମଦ ଦୋକାନ ରହିଛି। ତେବେ ମହାପ୍ରଭୁଙ୍କ ଧାମକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀମାନେ।
Loud voice, okay.
Sir, beach shack ପାଇଁ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଥିଲା ପୁରୀ ବିଚ୍।
ଆମର ଗତକାଲି ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ ହେଇଛି ବିଚ୍ ସ୍ୟାକ୍ ଉପରେ। ତ ସେ ଗତକାଲି ନିଷ୍ପତ୍ତି ହେଇଛି କି ଯାହା ବି ପ୍ରପୋଜାଲ୍ ଥିଲା ପୁରୀ ଜିଲ୍ଲା ପାଇଁ, ସେଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି, ମାନେ ସେଟା କରାଯିବ ନାହିଁ और ଅନ୍ୟ ଜାଗାରେ ଯେମିତି ଚାଲୁଛି ସେମିତି ଚାଲିବ। Thank you.
ତଥାପି ସାର୍, ଆଉ କ'ଣ ରହିଛି ତାର, ପୁଣି ଆଗକୁ ପୁଣି ହେଇପାରେ ସାର୍?
ନାଇଁ, ବର୍ତ୍ତମାନ ତ ଯେଉଁ ଡିସିଜନ୍ ଅଛି ସେଇଟା ଯେଉଁ କରେଣ୍ଟ ପ୍ରପୋଜାଲ୍ ଅଛି ତାକୁ ଡ୍ରପ୍ କରିକି ମାନେ ପୁରା କ୍ୟାନସେଲ୍ କରିଦିଆହେଇଛି। Okay, thank you.
ରଥ କାଠ ଉପରେ କିଛି ହୋଇଛି କି ଆଲୋଚନା, ଚକା?
ସେଇଟା ଆଲୋଚନା ଚାଲିଛି, ଅତି ଶୀଘ୍ର ତା ଉପରେ ବି ନିଷ୍ପତ୍ତି ନିଆଯିବ।
କିନ୍ତୁ କ'ଣ ସାର୍, ବର୍ତ୍ତମାନ କେତେ ରଥ କାଠ ଏଥର ବିକ୍ରି ହେଇଛି ସାର୍?
ଆମେ ତାର ଡିଟେଲ୍ ବର୍ତ୍ତମାନ ନେଉଛୁ, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ଡେଲିବ୍ରେସନ୍ କଲା ପରେ ଆମେ ଜଣାଇବୁ। Thank you Sanjay ବାବୁ। ଏବଂ ନା
ସାର୍, ସଂକ୍ଷିପ୍ତରେ କହିଲେ ବି ସବୁଥିରେ ଉତ୍ତରଟା ସାର୍ ଦିଅନ୍ତି।
ଠିକ୍ ଅଛି, ହଁ, thank you. ବହୁତ ଲୋକ ଅଛନ୍ତି।
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।